ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେତ୍ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁ ରତ୍ନସିଂହା ସନସ୍ତಂ ତଦଗ୍ରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦଗ୍ରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହା ଚରଣେ ତୁଣ୍ଡେ ବୋଲଇ ହରି ହରେ ଭୋ ଜଗନ୍ନାଥ ଦଇତାରେ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ପତିତପାବନଙ୍କର ଚକାଚକା ନୟନ, ସିଂହଦ୍ୱାରର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ତା ସହିତ ଆଜି ମହାପ୍ରଭୁଙ୍କର ଭିତରେ ଅନେକ ନୀତିକାନ୍ତି ଅଛି। ଆଜି ହେଉଛି ଦୟଣା ଚୋରି। ଜଗନ୍ନାଥ ବଲ୍ଲଭ ମଠରୁ ଦେଖିବେ ଦୟଣା ଚୋରିର ଅନେକ ପ୍ରସଙ୍ଗ ରହିଛି। ଆଜି ଶ୍ରୀମନ୍ଦିରରେ ଦୟଣା ଚୋରି ଓ ମାଜଣା ନୀତି ଅନୁଷ୍ଠିତ ମଧ୍ୟ କଥା ରହିଛି, କାହିଁକିନା ଆଜି ଗୁରୁବାରରେ ସେ ମାଜଣା ନୀତିକାନ୍ତି ମଧ୍ୟ ଅନୁଷ୍ଠିତ କରାଯାଇଥାଏ। ଆମେ ଆସନ୍ତୁ ସେଇ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା। ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା। ଗୀତାର ଯେଉଁ ଶ୍ଳୋକ ରହିଛି, ଆସନ୍ତୁ ସେ ଶ୍ଳୋକକୁ ଶ୍ରବଣ କରିବା। ଶ୍ରୀମଦ ଭଗବତ ଗୀତା ୧୨ଦଶ ଅଧ୍ୟାୟ ଭକ୍ତି ଯୋଗ, ଶ୍ଳୋକ ନମ୍ବର ହେଉଛି 13। ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଚ ନିର୍ମାମ ନିରହଙ୍କାରଃ ସମଦୁଃଖ ସୁଖଂ କ୍ଷମୀ। ମହାପ୍ରଭୁ କହୁଛନ୍ତି, ଏଇ ଶାନ୍ତି ଲାଭ ପରେ ମନୁଷ୍ୟ ହୋଇପଡ଼େ ଚୈତନ୍ୟ ସ୍ୱରୂପ। ଅଦ୍ୱେଷ୍ଟା ସର୍ବଭୂତାନାಂ, ସେ କାହା ପ୍ରତି କ୍ରୋଧ ପ୍ରକାଶ କରେ ନା, ତା ମନରେ ଦ୍ୱେଷ କିମ୍ବା ଅସନ୍ତୁଷ୍ଟ ଭାବ ରହେ ନାହିଁ। କ'ଣ ତା ପୂର୍ବରୁ ମହାପ୍ରଭୁ କହିଛନ୍ତି, ଶ୍ରେୟ ହି ଜ୍ଞାନମଭ୍ୟାସମ। ତା ପୂର୍ବ ମନ୍ତ୍ରରେ ମହାପ୍ରଭୁ କହିଦେଇଛନ୍ତି। ଆପଣ ଭାବିବେ କ'ଣ କଲେ ଏସବୁ ଆସିବ। ତା ପୂର୍ବ ମନ୍ତ୍ରର ଶ୍ଳୋକର ଅର୍ଥକୁ ଆପଣମାନେ ଶ୍ରବଣ କରିଛନ୍ତି। ମହାପ୍ରଭୁ ଏ ଶ୍ଳୋକରେ କହୁଛନ୍ତି, ଅଦ୍ୱେଷ୍ଟା ସର୍ବଭୂତାନାಂ ମୈତ୍ର କରୁଣ ଏବ ଚ ନିର୍ମାମ ନିରହଙ୍କାର ସମ ଦୁଃଖ ସୁଖଂ କ୍ଷମୀ। ପର ଆପଣାର ଭେଦଭାବ ଆପେ ଆପେ ଲୋପ ହୋଇଯାଏ। ଉତ୍ତମକୁ ସ୍ଥାନ ଦେବି, ଅଧମକୁ ତ୍ୟାଗ କରିବି, ପୃଥିବୀ ଏଭଳି କେବେ ଚିନ୍ତା କରେ ନା। ଆତ୍ମା ମୋର ତାର ଭାବ ନଥାଏ। ଯିଏ ପ୍ରକୃତ ସାଧକ ତାର ରାଜା ପ୍ରତି ଯେଉଁ ଭାବ, ଦରିଦ୍ର ଭିକାରୀ ପ୍ରତି ମଧ୍ୟ ସେଇ ଭାବ। ତା ବିଚାରରେ ସମସ୍ତେ ସମାନ। ନଦୀ ଗାଈର ତୃଣାକୁ ମେଣ୍ଟାଏ, ବାଘର ମଧ୍ୟ ତୃଣାକୁ ମେଣ୍ଟେଇଥାଏ, ତୃଷ୍ଣାକୁ। ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ସେଇଭଳି ଭାବରେ ଅର୍ଜୁନ, ହେ ଅର୍ଜୁନ, ଯିଏ ମୋର ଭକ୍ତ, ମୋର ଭକ୍ତ ସେ ସମସ୍ତଙ୍କର ପ୍ରାଣ ପ୍ରତି ସହଭାବନା, ସେ ସ୍ୱୟଂ କୃପାଳୁ, ତାର ମନରେ ଅହଙ୍କାର ସତ୍ତା ନଥାଏ, ମୋର ବୋଲି ତାର ବୋଲି କୌଣସି ଭାବ ନଥାଏ, ସୁଖ ଦୁଃଖ କି ପ୍ରକାରର ଜିନିଷ ସେ ଜାଣେ ନାହିଁ, ସେ ଅନୁଭବ ତାର ନଥାଏ, ପୃଥିବୀ ଭଳି ସେ କ୍ଷମାଶୀଳ। ଅଦ୍ୱେଷ୍ଟା ସର୍ବଭୂତାନାಂ ମୈତ୍ର କରଣ ଏବ ଚ ନିର୍ମାମ ନିରହଙ୍କାର ସମଦୁଃଖ ସୁଖଂ କ୍ଷମୀ। ଏ କଥା ମହାପ୍ରଭୁ ଏଠାରେ କହୁଛନ୍ତି। ଆପଣମାନେ ଶ୍ରବଣ କରୁଥିଲେ ଗୀତାର ଗୋଟିଏ ଶ୍ଳୋକ। ଆସନ୍ତୁ ଆମେ ଜଣା ଅଜଣାର କାର୍ଯ୍ୟ ଯେଉଁ ରହିଛି ସେ।